ପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ରଥରେ ଧରି ଶ୍ରୀଗୁଣ୍ଡିଚା ଦିନ ଶ୍ରୀମନ୍ଦିରରୁ ମାଉସୀ ମା ଘରକୁ ପ୍ରଭୁ ଆସିଥିଲେ। ହେଲେ ସାଙ୍ଗରେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଆଣିନଥିଲେ। ମା ଲକ୍ଷ୍ମୀ ଠାକୁରାଣୀ କ୍ରୋଧାନ୍ୱିତ ହୋଇ ଆସି ପ୍ରଭୁ ଆସିଥିବାର ରଥ କିଛି ଅଂଶ ଭାଙ୍ଗି ଶ୍ରୀମନ୍ଦିରକୁ ଫେରିଯାଇଛନ୍ତି। ସେହିପରି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ କୋଇଲାସ୍ଥିତ ଶ୍ରୀ ଦଧିବାମନ ଜୀଉ ଶ୍ରୀଗୁଣ୍ଡିଚା ଦିନ ମାଉସୀ ମା ଘରକୁ ଆସିଥିଲେ ଏବଂ ହେରା ପଞ୍ଚମୀରେ ମା ଲକ୍ଷ୍ମୀ ଠାକୁରାଣୀ ଅଭିମାନ ଓ କ୍ରୋଧାନ୍ୱିତ ହୋଇ ନିଜ ବିମାନରେ ଆସି ଶ୍ରୀ ଦଧିବାମନ ଜୀଉ ଶ୍ରୀଗୁଣ୍ଡିଚାରେ ମାଉସୀ ମାଙ୍କ ଘରକୁ ଆସିଥିବା କପିଧ୍ୱଜ ରଥର କିଛି ଅଂଶ ଭାଙ୍ଗି ନିଜ ମନ୍ଦିରକୁ ଫେରିଯାଇଛନ୍ତି।
ଆଜ୍ଞା, ଏ ତ ମହାପ୍ରଭୁ ଦଧିବାମନଙ୍କର ଜଗନ୍ନାଥ ସଂସ୍କୃତିର ପରମ୍ପରା। ଏଠି 12 ମାସରେ 13 ପର୍ବ ହୁଏ। ଆଜି ହେଉଛି ଜଗନ୍ନାଥଙ୍କର ହେରା ପଞ୍ଚମୀ। ଲକ୍ଷ୍ମୀ ମାଙ୍କୁ ଛାଡ଼ିକି ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀଙ୍କୁ ନେଇ ପଳେଇ ଆସିଛନ୍ତି। ତେଣୁ ସିଏ ରାଗିକିନା ଆସିକିନା ଠାକୁରଙ୍କ ସାଙ୍ଗରେ ଯେମିତି ମାନବୀୟ ଲୀଳା, ସ୍ୱାମୀ ଉପରେ ସ୍ତ୍ରୀର ଅଧିକାର ଥାଇ ଗଳି କଜିଆ କରନ୍ତି, ମହାଲକ୍ଷ୍ମୀ ଆଜି ସେଇଭଳି ଜଗନ୍ନାଥଙ୍କ ଉପରେ ରାଗ କ୍ରୋଧ କରିକି ଆସିଛନ୍ତି। ତାଙ୍କ ସହିତ ବଚସା ହେଇଛୁ, ତାପରେ ରଥ ଭାଙ୍ଗିକି ସେ ଆଜି ମହାପ୍ରଭୁଙ୍କ ମନ୍ଦିରକୁ ପଳେଇ ଯିବେ। ଏ ତ ଜଗନ୍ନାଥ ସଂସ୍କୃତି ପରମ୍ପରା। ଆଉ ଆମେ ଏଇ ଦଧିବାମନଜୀଙ୍କର ମାନବୀୟ ଲୀଳା ଖେଳା ବେଳେ ଆମେ ସମସ୍ତେ ଭକ୍ତମାନେ ଏତେ ବିମୋହିତ ଯେ ଏତେ ମୁଗ୍ଧ। ସବୁ ମାସରେ ଠାକୁରଙ୍କର ଏଠି ପର୍ବପର୍ବାଣୀ ଲାଗି ରହିଛି। ଆମେ ସେଥିପାଇଁ ଠାକୁରଙ୍କ ପାଖରେ ସବୁବେଳେ କୃତଜ୍ଞ, ମାନେ ତାଙ୍କରି ଆଉ କ'ଣ କହିବି, ବହୁତ ନା ଆସିଲୁ ବହୁତ। ଆମେ ସବୁବେଳେ ଠାକୁରଙ୍କର ଓତପ୍ରୋତ ଭାବରେ ଠାକୁରଙ୍କ ସହିତ ଜଡ଼ିତ। ଆଉ ଠାକୁରଙ୍କ କଥା ଶୁଣିଲେ, ଗାଇଲେ, ବୋଜିଲେ ମୁଁ ସବୁବେଳେ ତାଙ୍କ ପାଖରେ।
ଆଉ ଆଜି ହେରାପଞ୍ଚମୀ ଉତ୍ସବ। ଏଠି ଜୀବ ଆଉ ପରମର ଭକ୍ତି ଏବଂ ବ୍ରହ୍ମର ଶକ୍ତି ଏବଂ ବ୍ରହ୍ମର ଏଠି ଉପାସନାର କଥା ଇତିହାସରେ ବର୍ଣ୍ଣିତ। ପ୍ରଭୁ ଜଗନ୍ନାଥ ଯେତେବେଳେ ଗୁଣ୍ଡିଚା ମା ଘରକୁ ଆସନ୍ତି, ସେତେବେଳେ ସାଙ୍ଗରେ ମା ଲକ୍ଷ୍ମୀକି ଆଣନ୍ତି ନାହିଁ। ଲକ୍ଷ୍ମୀ ଅଭିମାନ କରି ଆଜି ରାତ୍ରରେ ପ୍ରଭୁଙ୍କ ପାଖକୁ ଆସିଛନ୍ତି। ଅଭିମାନର ଯେଉଁ ବାର୍ତ୍ତା ଦେଇଛନ୍ତି, ତା ସାରା ଜଗତକୁ ଏକ ଶିକ୍ଷଣୀୟ ବାର୍ତ୍ତା। ଏହି ବାର୍ତ୍ତାରେ ସମସ୍ତେ ବିମୋହିତ ହେଇ ଏଠି ଲକ୍ଷାଧିକ ଲୋକଙ୍କର ଉପବେଶନ ହେଇଛି। ଏଠି ସ୍ୱୟଂ ଜଗନ୍ନାଥ ଉପବେଶନ ଅଛନ୍ତି। ପୁରୀର ଯାହା ଇତି ପରମ୍ପରା, ଭକ୍ତି ପରମ୍ପରା, ତାହା ଏଠାରେ ଦେଖାଯାଏ। ଏଥିରୁ କୌଣସି ବିଚ୍ୟୁତି ହୁଏ ନାହିଁ। ଏଠି ଭକ୍ତ ଆଉ ଭଗବାନଙ୍କର ଏକାନ୍ତ ମିଳନ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସ୍ୱାମୀ ସାଙ୍ଗରେ ପତ୍ନୀକୁ ନ ଆଣିବାରୁ ଅଭିମାନ କରି ନିଜର ସ୍ୱାମୀ ଶ୍ରୀ ଦଧିବାମନଙ୍କ ସହ ଝଗଡ଼ା କରି ରଥର କିଛି ଅଂଶ ଭାଙ୍ଗି ମନ୍ଦିରକୁ ଫେରିଯାଇଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ଯାହାକି ମଣିଷ ସମାଜରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ସ୍ନେହ, ଶ୍ରଦ୍ଧା, ମାନ ଆଉ ଅଭିମାନ ଓ ପ୍ରେମର ଗାଥା ବହନ କରୁଛି ଏହି ଜଗନ୍ନାଥ ସଂସ୍କୃତିର ପରମ୍ପରା। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଦଧିବାମନ ଜୀଉଙ୍କର ସମସ୍ତ ରୀତିନୀତି ଅନୁଷ୍ଠିତ ହେଉଥିବାରୁ ଏଠାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ।
ନାଇଁ, ଆଜି ଆମେ ଦର୍ଶନ କରିବାକୁ ଆସିଛୁ। ଆଜି ହେଉଛି ହେରା ପଞ୍ଚମୀ, ଆଉ ଲକ୍ଷ୍ମୀ କେମିତି ରଥ ଭାଙ୍ଗିବେ ସେଇଟା ଦେଖିବାର ଅଛି। ଆଉ ବହୁତ ଖୁସି ଲାଗୁଛି ଦେଖିକିରି। ଆଉ ଠାକୁରଙ୍କର ତ ଅପାର କୃପା, ଆଉ କ'ଣ ଆଉ କହିବି।
ଆଜି ଆମର ମହାପ୍ରଭୁଙ୍କର ହେରା ପଞ୍ଚମୀ। ମୁଁ ଆଗରୁ ବହୁବାର କହିଛି, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି କରାଯାଏ, ଅସୁରେଶ୍ୱରରେ ଯେଉଁ ଦଧିବାମନ ମହାପ୍ରଭୁ ଅଛନ୍ତି, ଯେ ଜଗନ୍ନାଥଙ୍କର ଏକକ ରୂପରେ ବିରାଜମାନ କରିଛନ୍ତି, ତାଙ୍କର ନୀତିକାନ୍ତିରେ ସମ୍ୟକ ଅଲଗା ଟିକେ ଦେଖାଯାଏ। ଆଜି ଠାକୁରାଣୀ ଆପଣମାନେ ଦେଖୁଥିବେ, ଠାକୁରାଣୀ ଶ୍ରୀମନ୍ଦିରରୁ ବାହାରିଲେ, ଏଠି ଆସିକରି ପହଞ୍ଚିଲେ, ରଥ ଭାଙ୍ଗିଲେ ଏବଂ ଏଠି ଭେଟ ବଚନିକା କରାଗଲା, ଯେଉଁଠି ମହାଲକ୍ଷ୍ମୀ ଏବଂ ଦଧିବାମନଙ୍କର ଉକ୍ତି ପ୍ରତ୍ୟୁକ୍ତି କରାଗଲା। ଏହାକୁ ଜଣେ ସେବକ କରନ୍ତି, ଆମର ବଚନିକା ସେବକ ଅଛନ୍ତି, ସେ ତାକୁ କଲେ। ଏହାପରେ ଠାକୁରାଣୀ ମନ୍ଦିରକୁ ବିଜେ କଲେ, ସିଂହାସନରେ ବିଜେ ବସିଲେ ଏବଂ ଆଜି ଠାକୁରଙ୍କ ସାଙ୍ଗରେ ତାଙ୍କର ମଣୋହି କରାଯିବ, ଯାହା ଆମର ପୂର୍ବରୁ ପରମ୍ପରା ରହିଛି। ମହାପ୍ରଭୁଙ୍କର ସାଙ୍ଗରେ ଠାକୁରାଣୀଙ୍କର ନୀତି, ପ୍ରଥମ ଧୂପ, ଦ୍ୱିତୀୟ ଧୂପ, ତାପରେ ଠାକୁରାଣୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବେ। ଆଜି ଏଠି ଆମର ସମସ୍ତ ସେବକ, ନାଜିମହନ୍ତ ଏବଂ ଜନସାଧାରଣ ଭକ୍ତପ୍ରାଣଙ୍କ ପାଇଁ ଏଠି ପ୍ରସାଦର ମଧ୍ୟ ମହାପ୍ରଭୁ ଯାହାକୁ ଖାଆନ୍ତି, ସେ ପ୍ରସାଦକୁ ଆଜି ବଣ୍ଟନ କରାଯାଏ। ଆଜି ହେଉଛି ହେରା ପଞ୍ଚମୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଠାରେ ହେରା ପଞ୍ଚମୀରେ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିବା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ଭଜନ ସନ୍ଧ୍ୟା ଓ ଆତସବାଜି ପ୍ରଦର୍ଶନ କରାଯାଇଥିଲା। ସାଲେପୁରରୁ ଜେଆରସିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।